BJP government down, down! Down, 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 down! ନରହନ୍ତାକାରୀ ଅମିତ ଶାହା down, down!
Panda ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନିରଞ୍ଜନ ପଟ୍ଟନାୟକ ଜିନ୍ଦାବାଦ।
ରାୟଗଡ଼ା ଜିଲ୍ଲା କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ। ଦିଲ୍ଲୀରେ ସଂଘଟିତ ହୋଇଥିବା ଦଙ୍ଗା ପାଇଁ ଗୃହମନ୍ତ୍ରୀଅମିତ ଶାହାଙ୍କୁ ଦାୟୀ କରିଛି କଂଗ୍ରେସ।
ଆଜି ସାରା ଓଡ଼ିଶାରେ ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ଡାକରାରେ ସାରା ଓଡ଼ିଶାରେ ଜିଲ୍ଲା ମହକୁମା ଅଫିସ, ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଜିଲ୍ଲା କଂଗ୍ରେସ କମିଟି ମାନଙ୍କ ତରଫରୁ ଅମିତ ଶାହାଙ୍କ ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଏବଂ ଅମିତ ଶାହାଙ୍କର କୁଶପୁତ୍ତଳିକା ଦାହ କରାଯିବ, ଯାହାକି ଗୋଧ୍ରା ଇସ୍ୟୁଠାରୁ ଆରମ୍ଭ କରି, ଗୁଜୁରାଟର ଦଙ୍ଗାଠାରୁ ଆରମ୍ଭ କରି, ବର୍ତ୍ତମାନ ଦିଲ୍ଲୀରେ ଯେଉଁ ଲୋକଙ୍କୁ ଦିନ ଦ୍ୱିପହରେ ପୋଲିସଙ୍କ ଦ୍ୱାରା ହତ୍ୟା କରାଯାଉଛି, କେନ୍ଦ୍ର ଗୃହମନ୍ତ୍ରୀ ରହି ସେ ଅମିତ ଶାହା କ'ଣ କରୁଛନ୍ତି? ନା ଅମିତ ଶାହାଙ୍କ ନିର୍ଦ୍ଦେଶରେ ଏସବୁ ହେଉଛି, ସେ ଲୁଚି ଗୋଡ଼ ଦିଟା ଦୁଶୁଛି ବୋଲି ଭଳିଆ ସେ ଡ୍ରାମା କରୁଛନ୍ତି। ସେଥିପାଇଁ ସାରା ଓଡ଼ିଶାରେ ଆଜି ଆମେ ବିକ୍ଷୋଭ କରୁଛୁ। ଜିଲ୍ଲା କଂଗ୍ରେସ କମିଟି ମାନେ ଅମିତ ଶାହା ତାଙ୍କ କେନ୍ଦ୍ର ଗୃହମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ ଏବଂ ଆମର ଯେ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ସଭାନେତ୍ରୀ, ସେ ମଧ୍ୟ ଦିଲ୍ଲୀରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଏବଂ ମହାମାନ୍ୟ ରାଷ୍ଟ୍ରପତିଙ୍କୁ ମିଶି ଏ ବିଷୟରେ ଆଲୋଚନା କରିଛନ୍ତି।
ଏଥି ନିମନ୍ତେ ସେ ତାଙ୍କ ପଦବୀରୁ ଇସ୍ତଫା ଦେବା ପାଇଁ ରାୟଗଡ଼ା ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଦାବି କରାଯାଇଛି। ଆଜି ରାୟଗଡ଼ା ଜିଲ୍ଲା ଶତାଧିକ କଂଗ୍ରେସ କର୍ମୀ ସର୍କିଟ ହାଉସ୍ ଛକଠାରୁ ଶୋଭାଯାତ୍ରା ଆରମ୍ଭ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଗୁଜରାଟରେ ଯେପରି ଦଙ୍ଗା ଘଟିଥିଲା, ତାହାର ପୁନରାବୃତ୍ତି ଦିଲ୍ଲୀରେ ଦେଖିବାକୁ ମିଳିଛି ଏବଂ ଏଥିପାଇଁ ଅନେକ ଲୋକଙ୍କର ପ୍ରାଣହାନି ହେବା ସହ ଅନେକ ଧନଜୀବନ ମଧ୍ୟ ନଷ୍ଟ ହୋଇଛି। ତେଣୁ ଏଥିପାଇଁ ଗୃହମନ୍ତ୍ରୀଅମିତ ଶାହା ସମ୍ପୂର୍ଣ୍ଣ ରୂପେ ଦାୟୀ ବୋଲି କଂଗ୍ରେସ ଦଳ ପକ୍ଷରୁ ଅଭିଯୋଗ କରାଯାଇଛି।
ଦିଲ୍ଲୀରେ ନରହନ୍ତାକାରୀ ସାଜିଛନ୍ତି। ବର୍ତ୍ତମାନକୁ 50 ଜଣ ଲୋକଙ୍କୁ ପୋଲିସ ଦ୍ୱାରା ଗୁଳି କରି ହତ୍ୟା କରାଯାଇଛି। ତା ସାଙ୍ଗକୁ ଗୁଜୁରାଟରେ ଯେଉଁ ଦଙ୍ଗା କରିଥିଲେ, 50 ଜଣଙ୍କୁ ଗୁଳି କରି ହତ୍ୟା କଲେ। ଏ କୋଉଠିର ନ୍ୟାୟ? ଏ କୋଉଠିର ଗଣତନ୍ତ୍ର? ଭାରତର ଗଣତନ୍ତ୍ର ରାଷ୍ଟ୍ରକୁ ତାର ମର୍ଯ୍ୟାଦାକୁ, ପଦମର୍ଯ୍ୟାଦାକୁ କ୍ଷୁଣ୍ଣ କରିଛନ୍ତି। ଯେଉଁ ଡିମାଣ୍ଡ
ଏହାର ପ୍ରତିବାଦରେ ଅମିତ ଶାହାଙ୍କ କୁଶ ପୁତ୍ତଳିକା ଦାହ ମଧ୍ୟ କରାଯାଇଛି। ଏହି ଅବସରରେ ପିସିସି କାର୍ଯ୍ୟକାରିଣୀ ସଦସ୍ୟ ରତ୍ନମଣି ଉଲ୍ଲାକା, ଜିଲ୍ଲା ସଭାପତି ସୁଜିତ କୁମାର ପଣ୍ଡା, କର୍ମୀବୃନ୍ଦ ଉପସ୍ଥିତ ଥିଲେ। ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ସହ ବିନୟ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।